ସମସ୍ତଙ୍କୁ ନମସ୍କାର। ଆଜି ଦୀପାବଳିରେ ସମସ୍ତଙ୍କୁ ଦୀପାବଳିରେ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ସମସ୍ତେ ଆଜି ଦୀପାବଳି ବନେଇବେ, ଖୁସିରେ ବାଣ ଫାଣ ଫୁଟେଇବେ। ଆମର ଦୀପାବଳି ବର୍ତ୍ତମାନ ରେଡ଼ି ହେଉଛି। ମୁଁ ଗୋକୁଳି ଆପଣଙ୍କୁ ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ କରୁଛି, କାରଣ ଆ ପୂର୍ବରୁ ଗୋଟେ ଭିଡ଼ିଓ ଆମେ ପୋଷ୍ଟ କରିଦେଇଥିଲୁ, ଗାଡ଼ି ଫାଡ଼ି ସବୁ ପୂଜା ହେଇଥିଲା। ଆଉ ଗୋଟେ ଭିଡ଼ିଓ ଆମର ସବୁ ଦୀପାବଳିରେ ମୋ ସାଙ୍ଗରେ କିଏ କିଏ ଅଛନ୍ତି, ରେଡ଼ି କ'ଣ ସବୁ ହେଉଛି, ଚାଲନ୍ତୁ ଦେଖିବା।
ଆମେ ନମସ୍କାର, ମୋ ଗତଣୀ ଆମ ଗୀତଣୀ। ଆଜି ସ୍କୁଲ ଛୁଟି, ଆଜି ଦୀପାବଳି।
ଦୀପାବଳିରେ ବାଣ ଆସିଛି?
ହଁ।
କେତେଟା ଆଜି କିଏ କିଏ ବାଣ ଫୁଟେଇବେ?
ମୁଁ ଓ ମା।
ଅବିକା ଆମର ଏଇଠି ସବୁ ଚାଲିଛି। ସମସ୍ତଙ୍କୁ କହିଦେ। ସେ ତ ନା କହିଦେ।
ସମସ୍ତେ ନମସ୍କାର, ମୋ ନାଁ ଜ୍ଞାନୀ ମୋ ଚତୁର୍ଥୀ।
ମୋ ନାଁ ଗୀତା।
ହଁ, ସମସ୍ତେ ଜାଣିଛନ୍ତି ଯେ, କିନ୍ତୁ ଯିଏ ନୂଆ ଦେଖିବ ସେ ଜାଣିପାରିବନି ନା।
ତା ନାଁ ଗୀତା ସିଏ।
ଆଚ୍ଛା, ଅବିକା ଆମର କ'ଣ ହେଉଛି?
ଦୀପ ସଜଡ଼ା ହେଉଛି।
ଦୀପ ସଜଡ଼ା ହେଉଛି, ଦୀପରେ ସଳିତା ଦିଆହେଉଛି ନାଇଁ କି? ସଳିତା ଦିଆ ହେଇକି ତେଲ ଫେଲ ଦିଆ ହେଇକି ରେଡ଼ି କରାହେଉଛି।
ଆଉ ସେଟା କି ଦୀପ ବା?
ସେଇଟା ହେଲା ଇଲେକ୍ଟ୍ରୋନିକ୍ ଦୀପ, ପାଣିରେ ଜଳୁଛି, ସେଠି ଥୁଆ ହେଇଛି। ଏଇଟା ଯେଉଁ ଥୁଆ ହେଇଛି ଜଳୁଛି, ପାଣିରେ ଏଇଟା ଜଳୁଛି। ଏ ପାଣି ଦୀପଟା ଟିକେ ଦେଖେଇଦେ।
ସେଇଟା ଲଗେଇକି
ପାଣିରେ କେମିତି ଜଳୁଛି ଟିକେ ଆଣ, ଟିକେ ଦେଖେଇଦେ ଏଠି।
ଇଆଡ଼କୁ।
ଏଇଟା ପାଣିରେ ଜଳୁଛି। ଏ ଦୀପଟା ପାଣି ଢଳା ହେଇଛି, ପାଣିରେ ଜଳୁଛି। ହେଲା, ସବୁ ରେଡ଼ି ହେଇଗଲା। ଏବେ ଆମେ ଦୀପରେ ସବୁ ହଁ, ଲଗାଡ଼ି ଅଛି, ଲଗା।
ଏଇଟା ଲଗେଇ ଠାକୁର ପାଖରେ ଲଗା।
ଦୀପ ଫୀପ ଦେବା, ତାପରେ ବାଣ ଫାଣ ଫୁଟେଇବା। ଆପଣମାନେ ସମସ୍ତେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ନା ନାଇଁ?
ହଁ, ଆପଣମାନେ ତ ବାଣ ଦେଖିଥିବେ କ'ଣ କ'ଣ ଆସିଛି।
ହଁ, ବାଣ ଦେଖିଥିବେ। ତାପରେ ଆମର ଆରମ୍ଭ ହେଲା ବର୍ତ୍ତମାନ, ଠାକୁର କତିରେ ଦିଆହେଲା। ରେଡ଼ି, ବାଣ ଫାଣ ସମସ୍ତେ ମିଶିକି ଫୁଟେଇବା।
ଘଣ୍ଟି ହଲେଇଲା।
ଆକାଶ ଟଣା ହେବ ବର୍ତ୍ତମାନ, ଆକାଶ ଦୀପ ଦିଆହେବ। ଚଉରା ପାଖରେ ସବୁ ସଜାସଜି, ହଁ, କାର୍ତ୍ତିକ ମାସରେ ସଜାସଜି ହେଉଛି। ବର୍ତ୍ତମାନ ସେ ଯେଉଁ ହାଣ୍ଡି ଥୁଆ ହେଇଛି, ସେ ହେଉଛି ଆକାଶକୁ ଟଣା ହେବ ଏଇ ବାଉଁଶ ମାଧ୍ୟମରେ। ପୁରା ପୋତା ହେଇଯାଇ ସବୁ ରେଡ଼ି କରାହେଉଛି। ଆଉ ଅଳ୍ପ ସମୟ ପରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆକାଶ ଦୀପ କେମିତି ଦିଆହେବ, ଏଇଟା କାର୍ତ୍ତିକ ମାସରେ ସ୍ପେଶାଲ ହୁଏ, ଯେଉଁ ପୂର୍ବପୁରୁଷମାନଙ୍କୁ ଦୀପ ଦାନ କରିବା ପାଇଁ ଏସବୁ ପ୍ରଥା ଆଗ କାଳରେ ଥିଲା ଲୋକଙ୍କ ପାଖରେ। ଏବେ ତ ସବୁ ଧୀରେ ଧୀରେ ଲୋପ ପାଇବ ବସିଲାଣି। ତେଣୁକରି ଦେଖିବା ଏଇଟା ଆକାଶ କେମିତି ଦୀପ ଆକାଶରେ ଦିଆହେବ। ଆଉ କିଛି ସମୟ ପରେ ରେଡ଼ି କରାହେଉଛି, ଟଣା ହେବ। ଠାକୁରଙ୍କ ତ ଦୀପ ଦିଆ ହେଇଗଲା ନାଇଁ କି? କିଏ ଦେଲା? ଠାକୁରଙ୍କ ମୁଣ୍ଡିଆ ମାରିଦିଅ ଦି ଜଣ ଯାକ।
ମୁଣ୍ଡିଆ ମାର।
ଦି ଜଣ ଯାକ ମୁଣ୍ଡିଆ ମାରିଦେଲେ। ଆଉ ଏଇ ଦୀପଟା?
ଏ ଦୀପଟା ସେଠି ଦିଆହବ।
ଦୁଆର ମୁହଁରେ ଦିଆହବ। ଏ ଦୀପଟା ସେପଟେ ଦିଆହବ। ତାପରେ କ'ଣ ହବ?
ଏଇଟା ତାପରେ ବାଣ ଫୁଟା ହେବ।
ତାପରେ ବାଣ ଫୁଟା ହବ। ଚାଲନ୍ତୁ ଦେଖିବା। ଠାକୁରଙ୍କ ଦୀପ ଦିଆ ହେଇଗଲା, ବାହାରେ ଦିଆହବ, ତାପରେ ବାଣ ଫୁଟା ହବ। ଚାଲନ୍ତୁ ଯିବା। ଏଠି ଘର ଦୁଆର ମୁହଁରେ ଦୁଇଟା ଦିଆହେଇଛି। ଏପଟ ଘର ଦୁଆର ମୁହଁରେ, ଗଙ୍ଗା ତାନ୍ତିଆଙ୍କ ଘର ଦୁଆର ମୁହଁରେ ଦୁଇଟା ଦିଆହେଇଛି। ରେଡ଼ି। ଆଉ କେଉଁଠି ବାଣ କ'ଣ ଫୁଟେଇଲେଣି ଦେଖିବା। ଏଟା କି ବାଣ? ଦେଖା ଦେଖା ଦେଖା।
ଏଇଟା ଝୁଲଝୁଲି ବାଣ।
ଝୁରଝୁରି ବାଣ ଫୁଟା ଫୁଟି ଆରମ୍ଭ ହେଇଗଲା। ରେଡ଼ି। ଗୋଟେ ଗୋଟେ ଫୁଟା, ଗୋଟେ ଗୋଟେ ଫୁଟେଇବା କଥା ନା, ଦି ଦିଟା ଫୁଟେଇଲେ ସରିଯିବ। ଗୋଟେ ଗୋଟେ, ଗୋଟେ ଗୋଟେ ଫୁଟା। ଏଇ ନିଆଁ ପଡ଼ିବ, ସାବଧାନ, ଦୂରେଇକି। ଏଠି ଦୁଆର ମୁହଁରେ ଜଳାଇଛି। ଏଠି ଗୋଟେ କ୍ୟାଣ୍ଡେଲ, ଏଇପଟେ ଗୋଟେ କ୍ୟାଣ୍ଡେଲ। ପୁରା ଏମୁଣ୍ଡ ସେମୁଣ୍ଡ ଦେଖିଲା ବେଳକୁ ପୁରା ସବୁଆଡ଼େ ଲାଇଟ୍ ଫାଇଟ୍ ଜଳା ହେଇଗଲା, କ୍ୟାଣ୍ଡେଲ ଫ୍ୟାଣ୍ଡେଲ। ତାପରେ ଏଠି ଗୋଟେ ଚଉରା ଅଛି, ଏଠି ବି ଜଳା ହେଇଛି। ଚାଲନ୍ତୁ ଯିବା ଦେଖିବା।
ଆକାଶ ଟଣା ଆରମ୍ଭ ହବ ଅବିକା। ଆକାଶ ଦୀପ ଟେକା ହବ।
ଭୋଗଟା ଭୋଗ କଲନି?
ଅଛି ପା, ଇଆଡ଼େ ବୁଲେଇବି ଆଗ ବୃନ୍ଦାବତୀ ପୂଜା କରୁଛି, ଆଡ଼େ ଦେଖା ଆକାଶ।
ପକାଅ।
ବନ୍ଦାପନା କଲା ବେଳେ ପକେଇବି ନା।
ମିଠା ଆସିବ ପୂଜା।
ସେ ମୋ ମୁହଁଟା ଫେର ବାହାରିଯିବ ବା, ପଇସା ମିଳିବନି ମୋ ମୁହଁ ବାହାରିଲେ।
କୋଉଥିରେ ପଇସା ମିଳିବ?
ଦଉଡ଼ି ଟାଣିଦେଲେ ଉଠିଯିବ ଉପରକୁ।
ଦୀପ ଦିଆ ହେଇଗଲା, ଦୀପ ଦିଆ ହେଇଗଲା ଠାଣ୍ଡି ଭିତରେ। ବର୍ତ୍ତମାନ ଆକାଶ ଦୀପ ଟେକା ହବ। ସେଟା ଘୋଡ଼େଇବାକୁ ପଡ଼ିବନି?
ଡାଳ ପତ୍ର ଟଣା ହବ।
ଘୋଡ଼େଇବାକୁ ପଡ଼ିବନି? ଏଟା ଠେକିଟା ଧର, ଗୋଟେ ହାତରେ ମାଆଙ୍କୁ ଧରିକି ଟେକ। ହଁ, ଉଠଉଥାଅ, ଟାଣୁଥାଅ। ହରି ବୋଲ।
ଥାଳିଟାକୁ ଟେକ, ଥାଳିଟାକୁ ଟେକ ଟିକେ।
ହରି ବୋଲ। ହରି ବୋଲ।
ଆଉ ଟେକ। ହଁ।
ହରି ବୋଲ, ହରି ବୋଲ।
ସେ ଉପରକୁ ଦେଖାଯା, ଉପରକୁ ଦେଖାଯା, ମତେ ଦେଖେଇବ।
ଧନ୍ୟବାଦ ଦିଅ ବେ। ଆଉ ଟିକେ
ଆଉ ଟିକେ ଟେକି ଦିଅ, ଆଉ ଟିକେ।
ସେ ଟେକୁଥା, ଟିକେ ଛାଡ଼। ସେ ଉପରଟା ଦେଖଉଥା।
ଥାଉ, ହେଇଗଲା, ହେଇଗଲା, ଥାଉ। ହଁ, ଆମର ଆକାଶ ଦୀପ ଟଣାଟଣି ବେଳେ କେତେ ଲୋକ ହେଇଯାଇଛନ୍ତି ବାବା। ଆରେ କାହ୍ନା, କ'ଣ ତୁ ଖାଲି ଉପରକୁ ଅନେଇ ହାଁ ହଉତା? କାହ୍ନା ଖାଲି ଉପରକୁ ଅନେଇ ଆଁ କରୁଛି। ହଁ, ଆର ବର୍ଷକୁ କଥା ହବ। ଚାଲ, ଆକାଶ ଦୀପ ତ ଟଣାଟଣି ହେଇଗଲା, ଚାଲ ଯିବା ଆଣିବା ସବୁ। ହେଲା, ପୂଜା ସାମଗ୍ରୀ ସବୁ ଆଣିବା ଚାଲ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଖାନନଗର ଦୁର୍ଗା ପୂଜା ମଣ୍ଡପ ପାଖରେ, ଯେଉଁଠିକି ମା କାଳୀଙ୍କର ପୂଜା କରାଯାଇଛି। ସମସ୍ତେ ଚାଲନ୍ତୁ ଦର୍ଶନ କରିବା। ଆଜି ପବିତ୍ର କାଳୀ ପୂଜା ଦୀପାବଳି ଅବସରରେ ସମସ୍ତଙ୍କୁ ମା ଆଶୀର୍ବାଦ କରନ୍ତୁ। କାହିଁକି ନା ମୁଁ କହୁଛି ଭଏସ୍, କାହିଁକି ନା ସେଠି କାଳୀଙ୍କ ପାଖରେ ବହୁତ ସାରା ମ୍ୟୁଜିକ୍ ବାଜୁଥିଲା, କପିରାଇଟ୍ ଲାଗିଯିବ ବୋଲି ଭଏସ୍କୁ ମ୍ୟୁଟ୍ କରାଯାଇଛି। ଦେଖନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ ସମସ୍ତେ। ହେଉଛନ୍ତି ମା କାଳୀ। ମା ଲୋ ମା, ସମସ୍ତଙ୍କୁ ଚାହିଁଥା। କେତେ ସୁନ୍ଦର ଭାବରେ ମା ଏଠି ବସିଛନ୍ତି। ଭକ୍ତମାନେ ସବୁ ମାଆଙ୍କୁ ଦର୍ଶନ କରି ସେଲଫି ନେଉଛନ୍ତି। ବହୁତ ଲୋକ ଭିଡ଼ ହେଇଛନ୍ତି ଏଠି। ଏଇଟା ହେଉଛି ଖାନନଗର କାଳୀ ପୂଜା ମଣ୍ଡପ।
ପୋଲିସ ଭାଇମାନେ ଏଠି ଜଗିଛନ୍ତି ଚାରିକଡ଼ରେ। ଲାଇଟ୍ କେତେ ସୁନ୍ଦର ଭାବରେ ସଜା ହେଇଛି ଦେଖନ୍ତୁ। ଏ ରାସ୍ତାଟା ବାଦାମବାଡ଼ି ଆଡ଼କୁ ଯାଉଛି। ବହୁତ ବଢ଼ିଆ ସଜା ହେଇଛି। ବହୁତ ଲୋକ ଏଠି ଠାକୁରାଣୀଙ୍କୁ ଦର୍ଶନ କରିବା ପାଇଁ ଜମା ହେଇଛନ୍ତି ଦୀପାବଳି ଉପଲକ୍ଷେ। ମା ଙ୍କର ବହୁତ ବଢ଼ିଆ ସାଜସଜା ହେଇଛି। ଏବେ ଠାକୁରାଣୀଙ୍କର ଭିଡ଼ିଓଟା ପୁରା ପାଖରୁ ନେଉଛି। ଏଠି ପଞ୍ଚମୁଖୀ ହନୁମାନ, ଏଠି ମାଙ୍କର ମେଢ଼ ବହୁତ ବଢ଼ିଆ ସଜା ହେଇଛି। ଏପଟେ ଦେଖନ୍ତୁ, ଏପଟେ ରାସ୍ତା କେତେ ସୁନ୍ଦର ଭାବେ ସଜା ହେଇଛି। ଆମର ପୂଜା ମାନେ ଦର୍ଶନ କରିବା ଠାକୁରଙ୍କୁ ସରିଗଲା, ଏବେ ଯିବା। ଏଇଟା ଆମ ଗାଡ଼ି ପାଖରେ ଥୁଆ ହେଇଛି, ଲାଲ କଲର୍। ଚାଲନ୍ତୁ ଯିବା, ଆଉ କୁଆଡ଼େ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବା। ଖୁସି ତାଙ୍କ ଘର ଆଗରେ ବାଣ ଫୁଟଉଛି। ଗୋଟେ ଭଲ ଝୁଝୁରିଆ ବାଣ ଧରିକି ଫୁଟେଇବ ବର୍ତ୍ତମାନ, ଦେଖିବା। ଏଇଟା ଧରିଲା, ଆଣିକି ଆସିବ ଅବିକା ଫୁଟେଇବ। ଏଠି ବଡ଼ ବଡ଼ୁଆ ଡକା ହବ। ବର୍ତ୍ତମାନ ଆମେ ଗୀତାଙ୍କ ଘରକୁ ଆସି ପହଞ୍ଚିଗଲୁ। ଏଇଠି ପାଖାପାଖି ବହୁତ ସାରା ମ୍ୟୁଜିକ୍ ବାଜୁଛି, ମାନେ ଡେକ୍ ବକ୍ସ ସବୁ ଘରେ ଘରେ ସବୁ ବଜାଉଛନ୍ତି, ବାଣ ବି ଫୁଟଉଛନ୍ତି। ତେଣୁକରି ଭିଡ଼ିଓରେ କପିରାଇଟ୍ ଆସିଯିବା କାରଣରୁ ମୁଁ ଏ ଭିଡ଼ିଓର ସବୁ ଭଏସ୍କୁ ମ୍ୟୁଟ୍ କରିବାକୁ ପଡ଼ିଲା। ନହେଲେ କପିରାଇଟ୍ ଆସିଗଲା ପରେ ଚ୍ୟାନେଲ୍ ଖରାପ ହେଇଯିବ। ଏଇ ଭିଡ଼ିଓ ଫେସବୁକ୍ରେ ଅପଲୋଡ଼ ବି ହେଉଛି। ଫେସବୁକ୍ରେ, ୟୁଟ୍ୟୁବ୍ରେ ଯଦି ଅଲଗା କୌଣସି ମ୍ୟୁଜିକ୍ ଲାଗେ ତାହେଲେ କପିରାଇଟ୍ ଆସିଯିବ, ସେଥିପାଇଁ ମ୍ୟୁଟ୍ କରାଯାଇଛି ଭଏସ୍। ବର୍ତ୍ତମାନ ଆମର ଯେଉଁ ବଡ଼ ବଡ଼ ଡକା ହେବା ପାଇଁ ସବୁ ଆରେଞ୍ଜମେଣ୍ଟ କରାହେଉଛି। ସମସ୍ତେ ଆସିଯାଇଛନ୍ତି। ଭୋଗ ଫୋଗ ଠାକୁରଙ୍କର ସବୁ ପୂଜା ସାମଗ୍ରୀ ଲାଗିକି ରହିଛି। ଧୂପ ବି ଲାଗିଗଲାଣି। ଆଉ କିଛି ସମୟ ଭିତରେ କାଉଁରିଆ କାଠି ଜଳା ହେବ। ଜଳା ହେଇକି ବଡ଼ ବଡ଼ୁଆ ଡକା ହେବ। ବଡ଼ ବଡ଼ୁଆ ହଉ, ଅନ୍ଧାରରେ ଆସ ଆଲୁଅରେ ଯାଅ, ଏମିତି କରି ଡାକନ୍ତି। କାଉଁରିଆ କାଠି ସେଠି ଥୁଆ ହେଇଯାଇଛି। ଧୂପ ବି ଦିଆହେଇଗଲାଣି, ଝୁଣା ଧୂପ ବି ଦିଆହେଇଗଲାଣି। ନଡ଼ିଆ ଫଟା ହେଲା ବର୍ତ୍ତମାନ। ନଡ଼ିଆ ଫଟା ହେଲା, ନଡ଼ିଆରେ ଅର୍ଘ୍ୟ ଦିଆଗଲା ଠାକୁରଙ୍କୁ। ବହୁତ ସାରା ମ୍ୟୁଜିକ୍ ବାଜୁଥିଲା, ତେଣୁକରି ମୁଁ ଭଏସ୍କୁ ମ୍ୟୁଟ୍ କରିବାକୁ ପଡ଼ିଲା। ବାଣ ତ ବହୁତ ଜୋର ଫୁଟୁଥିଲା, ଆବାଜ ବି ବହୁତ ଜୋର ହେଉଥିଲା। ନଡ଼ିଆ ଫଟା ହେଇକି ଅର୍ଘ୍ୟ ଦିଆହେଉଛି ଠାକୁରଙ୍କୁ। ତାପରେ ବଡ଼ ବଡ଼ୁଆ ଡକାହବ। ଏଠି କାଉଁରିଆ କାଠିରେ ନିଆଁ ଲଗାହବ। ନିଆଁ ଲଗାଇ ଏଠି ପୂଜା କରାହେଇକି ଦାଣ୍ଡକୁ ସମସ୍ତେ ମିଶିକି ନେଇକି ଯିବେ। ଦାଣ୍ଡରେ ଯାଇକି ସମସ୍ତେ ଏକାଠି ହେଇ ବଡ଼ ବଡ଼ୁଆ ଡାକିବେ। ବର୍ତ୍ତମାନ ପୂଜା ଆରମ୍ଭ ହେଲା। ଗୀତା ଏପଟେ ଛିଡ଼ା ହେଇଛି ଡାହାଣ ପଟେ। ପିଲାମାନେ ସମସ୍ତେ ଆସିଗଲେଣି। ଭୋଗ କରାହେଉଛି ବର୍ତ୍ତମାନ।
ସାରିଲା ପରେ ଭୋଗ ଦିଆହେଉଛି ଠାକୁରଙ୍କୁ। ଭୋଗ ଦିଆହେଇଗଲା ପରେ ପାଣି ଛଡ଼ା ହେଲା। ତାପରେ ସମସ୍ତେ ମୁଣ୍ଡିଆ ମାରୁଛନ୍ତି। ମୁଁ ବି ଗୋଟେ ମୁଣ୍ଡିଆ ମାରିଦିଏ। ବଡ଼ ବଡ଼ୁଆ ହୋ, ଅନ୍ଧାରରେ ଆସ, ଆଲୁଅରେ ଯାଅ। ଏଇଟା ଆମ ଘରେ ବି ଏମିତି ବଡ଼ ବଡ଼ ଡକାଯାଏ ଆଗରୁ କାଉଁରିଆ କାଠିରେ। କେଉଁଠି କେଉଁଠି ଅଛି ଏଇ ପ୍ରଥା, ଆଉ କେଉଁଠି କେଉଁଠି ନାହିଁ ମଧ୍ୟ। ଆଜିକାଲି ସବୁ ଜିନିଷ ଧୀରେ ଧୀରେ ଲୋପ ପାଇବ। ଦେଖନ୍ତୁ କେମିତି ବାଣ ଫୁଟିଉଛି, ଲାଲ ହେଇଯାଉଛି ପୁରା। ଅନ୍ଧାର ହେଇଛି କିନ୍ତୁ ପୁରା ଲାଲ ହେଇଯାଉଛି। କଲର୍ ବାଣ ସବୁ ଫୁଟୁଛି। ବହୁତ ବଡ଼ ବଡ଼ ବାଣ ବି ସବୁ ଫୁଟଉଛନ୍ତି ଆଖପାଖରେ। ଡେକ୍ ବକ୍ସ ବି ବହୁତ ଜୋର ବାଜୁଛି, ଦୁଲ ଦୁଲ ଆବାଜ ହେଉଛି। ତେଣୁକରି ମୁଁ ମ୍ୟୁଜିକ୍ ସେ ଯେଉଁ ଭଏସ୍କୁ ମ୍ୟୁଟ୍ କରିବାକୁ ପଡ଼ିଲା, କାହିଁକି ନା କପିରାଇଟ୍ କ୍ଲେମ୍ ଆସିଲେ ଚ୍ୟାନେଲ୍ ନଷ୍ଟ ମାନେ ଖରାପ ହେଇଯିବ, ଭିଡ଼ିଓ ବି ଖରାପ ହେଇଯିବ। ୟୁଟ୍ୟୁବ୍ର ଫେସବୁକ୍ର ବହୁତ କଡ଼ା ଗାଇଡ଼ଲାଇନ୍। ଏବେ କୌଣସି ବାହାର ମ୍ୟୁଜିକ୍କୁ ବି କେହି କୌଣସି ଭିଡ଼ିଓରେ ବ୍ୟବହାର କରିପାରିବେ ନାହିଁ। ଯଦି ବି ବ୍ୟବହାର କରିବେ, ତାହେଲେ କିଣିକିରି ବ୍ୟବହାର କରିବାକୁ ପଡ଼ିବ, ପଇସା ଲାଗିବ। ନହେଲେ ଭିଡ଼ିଓ ଖରାପ କରିଦେବ, ଚ୍ୟାନେଲ୍ ବି ଖରାପ କରିଦେବ ଯଦି ଅଲଗା କୌଣସି ମ୍ୟୁଜିକ୍ ୟା ଦେହରେ ଆଡ଼୍ ହେଇଯାଏ। ସେଥିପାଇଁ ମ୍ୟୁଜିକ୍ ମ୍ୟୁଟ୍ କରିବାକୁ ପଡ଼ିଲା। ଏବେ କାଉଁରିଆ କାଠିରେ ନିଆଁ ଲଗା ହେଉଛି। ନିଆଁ ଲଗା ସରିଲାଣି। ଏଠି ବୁଲା ହେବ, ପୂଜା କରାହେବ। ତାପରେ ସମସ୍ତେ ମିଶିକି ନେଇକି ଦାଣ୍ଡକୁ ଯିବେ। ଦାଣ୍ଡରେ ଯାଇକରି ବଡ଼ ବଡ଼ୁଆ ଡକା ହେବ। ଦେଖନ୍ତୁ କେମିତି ଲାଇଟ୍ ବା କଲର୍ ହେଇଯାଉଛି ମଝିରେ ମଝିରେ। ରେଡ଼ି ହେଇଗଲା ସବୁ। କାଉଁରିଆ କାଠି ଆସିଲା, ଧରିଲେ। ଏବେ ଦାଣ୍ଡକୁ ଯିବା ଚାଲନ୍ତୁ ସମସ୍ତେ ମିଶିକି। ବଡ଼ ବଡ଼ୁଆ ହଉ, ଅନ୍ଧାରରେ ଆସ, ଆଲୁଅରେ ଯାଅ। ବଡ଼ ବଡ଼ୁଆ ହଉ, ଅନ୍ଧାରରେ ଆସ, ଆଲୁଅରେ ଯାଅ। ଏହା କହି କହି ସମସ୍ତେ ଯାଉଛନ୍ତି। ଘରୁ ବାହାରକୁ ଗଲେ। ଏଠି ଦାଣ୍ଡକୁ ସମସ୍ତେ ଚାଲି ଆସିଲେ। ଏଠି ଡକା ହେବ। ଏକାଠି ହେଇ ସମସ୍ତେ ହାତ ଧରାଧରି ହେଇ ଡାକିଲେ, ବଡ଼ ବଡ଼ୁଆ ହୋ, ଅନ୍ଧାରରେ ଆସ, ଆଲୁଅରେ ଯାଅ, କ୍ଷୀରି ଖାଅ, ଖେଚେଡ଼ି ଖାଅ, ଗଙ୍ଗା ଯାଅ, ଗୟା ଯାଅ। ବଡ଼ ବଡ଼ୁଆ ହୋ, ଅନ୍ଧାରରେ ଆସ, ଆଲୁଅରେ ଯାଅ। ଏମିତି ସମସ୍ତେ ବହୁତ ଜୋରରେ ପାଟି କରିକିରି ବଡ଼ ବଡ଼ୁଆଙ୍କୁ କାଉଁରିଆ କାଠିରେ ଡାକୁଛନ୍ତି। ସମସ୍ତେ ଏକାଠି ହେଇକି ପିଲାମାନେ ସମସ୍ତେ ପିଣ୍ଡାରେ ସମସ୍ତେ ଛିଡ଼ା ହେଇଛନ୍ତି। ଯାଇକିରି ଗୀତା ଯାଇକି ବତେଇ ଦେଉଛି ଟିକେ ତାଙ୍କୁ, ଛିଡ଼ା ହ ପୁଅକୁ କହିଦେଉଛି। ବଡ଼ ବଡ଼ ଡକା ସରିଗଲା। ଏବେ କାଉଁରିଆ କାଠିକି ତଳେ ଥୋଇଦେବେ। ତାପରେ ବାଣ ଫୁଟା କାର୍ଯ୍ୟକ୍ରମ ଆରମ୍ଭ ହେବ। ଏଇ କାଉଁରିଆ କାଠିରେ ବାଣ ସବୁ ଫୁଟା ହେବ। ବର୍ତ୍ତମାନ ସମସ୍ତେ ବାଣ ଫୁଟେଇବେ। ଏଇଠି ଆମର ଆଜିର ଯାହା ବଡ଼ ବଡ଼ୁଆ ଡାକିବା ଯାହା ସବୁ ଥିଲା ଭିଡ଼ିଓରେ, ଆଉ କିଛି ସମୟ ଭିତରେ ଶେଷ ହେଇଯିବ। ଆପଣମାନେ ଦେଖିବେ। ଯେଉଁମାନେ ଆମର ଏ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ନିହାତି ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଘଣ୍ଟିକୁ ଦବାଇ ଦେବେ। ଲାଇକ୍ଟେ ମଧ୍ୟ କରିବେ ଆଉ ସୁନ୍ଦର କମେଣ୍ଟଟେ କରିବେ। ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିଶ୍ଚିନ୍ତ କମେଣ୍ଟରେ ଲେଖିବେ। ବାଣ ଫୁଟାଫୁଟି ହେଲା। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ନିହାତି ଫଲୋ କରିନେବେ। ଫେସବୁକ୍ରେ ବି ଆମର ଚ୍ୟାନେଲ୍ ଅଛି, ଗୋକୁଳ ଗୀତା ବ୍ଲଗ୍ସ ପେଜ୍ ଅଛି। ଫେସବୁକ୍ରେ ଯାଇ ଫଲୋ କରିନେବେ। ଆମର ସାନ ଏଠି ବାଣ ଫୁଟାଉଛି, ଜୁରଜୁରିଆ ବାଣ। ମଙ୍ଗୁ ତାକୁ ଆସି କହୁଛି ଘରକୁ ପଳା, ଏ ଯାଉନି। ଜୁରଜୁରିଆ ବାଣ ଫୁଟାଉଛି। ମୁଁ ତା ସାମ୍ନାରେ ଛିଡ଼ା ହେଇଛି। ଏଠି।
ଅବିକା ଲାଗିବ ଜଗା ଠୁସଲାଙ୍କର। ଏଇଟା ହେଉଛି ଅଗି ଜଳା ହେଲା। ଜଗା ଠୁସଲା ଦି ଭାଇ ଏଠି ଅଗି ଜାଳୁଛନ୍ତି ସାଇଡ଼ରେ, ସେ କାନ୍ଥ କଡ଼ରେ ଲାଷ୍ଟକୁ। ଏଇଟା ତାଙ୍କ ଅଗି। ଏ ଅଗି ଜଳା ସରିଲା ପରେ ଆଜିର କାର୍ଯ୍ୟକ୍ରମ ସମାପ୍ତ ହେବ। ଜଗା ଯାଉଛି, ଠୁସଲା ପଳେଇଲାଣି। ତାଙ୍କ ଅଗି ଜଳା ସରିଗଲା। ଏଠି ବାଣ ଜୋର ଫୁଟୁଛି। ଜନକ ସାମ୍ନାକୁ ଅବିକା ପଳେଇ ଆସିବ, ଏଠି ଭିଡ଼ିଓ ଏଣ୍ଡ ହେଇଯିବ। ଜନକ।